ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାହା ସୂଚନା ରହିଛି, ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଜାତୀୟ ରାଜପଥ 49 ଝାରସୁଗୁଡା ଜିଲ୍ଲା ଇବ୍ ବ୍ରିଜ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ମୃତ ଯୁବକ ବାଇକ୍ ଯୋଗେ ଗାନ୍ଧୀଛକ ପଟୁ ଝାରସୁଗୁଡା ଆଡ଼କୁ ଯାଉଥିଲେ। ବିପରୀତ ଦିଗରୁ ଆସୁଥିବା ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ମାରିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ତେବେ ଜାତୀୟ ରାଜପଥ 49 ଝାରସୁଗୁଡା ଜିଲ୍ଲା ଇବ୍ ବ୍ରିଜ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ଯୁବକ ବାଇକ୍ ଯୋଗେ ଗାନ୍ଧୀଛକ ପଟୁ ଝାରସୁଗୁଡା ଆଡ଼କୁ ଯାଉଥିଲେ। ବିପରୀତ ଦିଗରୁ ଆସୁଥିବା ଅଜଣା ଗାଡ଼ିଟି ତାଙ୍କୁ ଧକ୍କା ଦେଇ ଫେରାର ମାରିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ତେବେ ଜାତୀୟ ରାଜପଥ 49 ଇବ୍ ବ୍ରିଜ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଝାରସୁଗୁଡ଼ାରେ ଘଟିଛି ଏଭଳି ଦୁର୍ଘଟଣା। ତେବେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଯାହା ସୂଚନା ରହିଛି ଯେ ବିପରୀତ ଦିଗରୁ ଆସୁଥିବା ଅଜଣା ଗାଡ଼ିଟି ତାଙ୍କୁ ଧକ୍କା ଦେଇ ଫେରାର ମାରିଛି। ମୃତ ଯୁବକ ଜଣକ ବାଇକ୍ ଯୋଗେ ଗାନ୍ଧୀଛକ ପଟୁ ଝାରସୁଗୁଡ଼ାକୁ ଯାଉଥିଲେ। ମୃତକଙ୍କ ପରିଚୟ ମିଳିପାରିନାହିଁ। ତେବେ ଝାରସୁଗୁଡ଼ା ଇବ୍ ବ୍ରିଜ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାହା ସୂଚନା ରହିଛି, ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଜାତୀୟ ରାଜପଥ 49 ଝାରସୁଗୁଡା ଜିଲ୍ଲା ଇବ୍ ବ୍ରିଜ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ମୃତ ଯୁବକ ବାଇକ୍ ଯୋଗେ ଗାନ୍ଧୀଛକ ପଟୁ ଝାରସୁଗୁଡା ଆଡ଼କୁ ଯାଉଥିଲେ। ବିପରୀତ ଦିଗରୁ ଆସୁଥିବା ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ମାରିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ତେବେ ଜାତୀୟ ରାଜପଥ 49 ଝାରସୁଗୁଡା ଜିଲ୍ଲା ଇବ୍ ବ୍ରିଜ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ଯୁବକ ବାଇକ୍ ଯୋଗେ ଗାନ୍ଧୀଛକ ପଟୁ ଝାରସୁଗୁଡା ଆଡ଼କୁ ଯାଉଥିଲେ। ବିପରୀତ ଦିଗରୁ ଆସୁଥିବା ଅଜଣା ଗାଡ଼ିଟି ତାଙ୍କୁ ଧକ୍କା ଦେଇ ଫେରାର ମାରିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ତେବେ ଜାତୀୟ ରାଜପଥ 49 ଇବ୍ ବ୍ରିଜ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଝାରସୁଗୁଡ଼ାରେ ଘଟିଛି ଏଭଳି ଦୁର୍ଘଟଣା। ତେବେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଯାହା ସୂଚନା ରହିଛି ଯେ ବିପରୀତ ଦିଗରୁ ଆସୁଥିବା ଅଜଣା ଗାଡ଼ିଟି ତାଙ୍କୁ ଧକ୍କା ଦେଇ ଫେରାର ମାରିଛି। ମୃତ ଯୁବକ ଜଣକ ବାଇକ୍ ଯୋଗେ ଗାନ୍ଧୀଛକ ପଟୁ ଝାରସୁଗୁଡ଼ାକୁ ଯାଉଥିଲେ। ମୃତକଙ୍କ ପରିଚୟ ମିଳିପାରିନାହିଁ। ତେବେ ଝାରସୁଗୁଡ଼ା ଇବ୍ ବ୍ରିଜ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା।